ବିଜୁ ମାନେ ସାହସ, ବିଜୁ ମାନେ ସ୍ୱାଭିମାନ, ବିଜୁ ମାନେ ଓଡ଼ିଆ ଅସ୍ମିତା। ଆଜିର ଯୁବପିଢ଼ି ତାଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ ଏବଂ ସାରା ଭାରତବର୍ଷ ପ୍ରତି ଅବଦାନ, ତାକୁ ମନେ ପକାଇଲେ ତାଙ୍କ ଭିତରେ ଗୋଟେ ଶିହରଣ ଆସିବ। ନିଜର ଜାତି ପାଇଁ, ନିଜର ଦେଶ ପାଇଁ କେମିତି କରାଯାଏ, ନିଜକୁ ଉତ୍ସର୍ଗିତ କରାଯାଏ, ତା କରିକି ଦେଖାଇଛନ୍ତି। ବିଶେଷ କରି ତାଙ୍କର ଯେଉଁ କମିଟମେଣ୍ଟ ମାଆମାନଙ୍କ ପ୍ରତି, ଓଡ଼ିଶାର ଲୋକ କେମିତି ଆଗକୁ ଯିବେ, ଭାରତବର୍ଷ ନୁହେଁ ପୃଥିବୀରେ ଆଗରେ ରହିବେ, ଏସବୁ କାର୍ଯ୍ୟକୁ ସେ ଯେଉଁ ସ୍ୱପ୍ନ ଏବଂ ତାପରେ ଅଦମ୍ୟ ଇଚ୍ଛା କରି କାମ କରିଥିଲେ, ତାର ରୂପରେଖ ବି ଆଜି ତାଙ୍କର ପୁତ୍ର ନେଇକି ନେକ୍ସଟ ଲେଭେଲରେ ପହଞ୍ଚେଇଛନ୍ତି। ଏବଂ ଆଜି ଓଡ଼ିଆ ହସୁଛି ଏବଂ ଓଡ଼ିଶା ହସୁଛି ଏବଂ ସାରା ଭାରତବର୍ଷରେ ଏକ ନମ୍ବର ହେବାକୁ ଯାଉଛି। ସେଇ ଦିନରେ ତାଙ୍କର ଯେଉଁ ଜନ୍ମଦିନରେ ମନେ ପଡ଼େ ଯେ ଯଦି ପ୍ରକୃତରେ ଓଡ଼ିଶା ପାଇଁ କିଛି କରିବାର ଅଛି, ତାହେଲେ ବିଜୁବାବୁ ଭଳିଆ ସାହସୀ ଏବଂ ସ୍ୱାଭିମାନୀ ହେଲେ ଏବଂ ଓଡ଼ିଶାକୁ ଭଲ ପାଇଲେ ଡେଫିନେଟଲି ଆପଣ ଓଡ଼ିଶା ପାଇଁ କିଛି କରିବେ। 5T ସ୍କୁଲକୁ ଯାଆନ୍ତୁ, ଦେଖିବେ ନବୀନ ଓଡ଼ିଶା। ଆପଣ ଖେଳକୁ ଯାଆନ୍ତୁ, ହକିକୁ ଯାଆନ୍ତୁ, ଦେଖିବେ ନବୀନ ଓଡ଼ିଶା। ଆପଣ ମାଆମାନଙ୍କ ପାଖକୁ ଯାଆନ୍ତୁ, ଦେଖିବେ ନବୀନ ଓଡ଼ିଶା। ପିଲାମାନଙ୍କ ପାଖକୁ ଯାଆନ୍ତୁ, ଦେଖିବେ ନବୀନ ଓଡ଼ିଶା। Wherever you go, ଓଡ଼ିଶାରେ ଯେଉଁଠିକି ଯିବେ ଆପଣ ଦେଖିବେ ଗୋଟେ ରୂପାନ୍ତରିତ ଓଡ଼ିଶା, ନବୀନ ଓଡ଼ିଶା। ତ ଇଏ ଗୋଟେ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଇଏ ହେଉଛି ବିଜୁବାବୁଙ୍କ ଜୟନ୍ତୀରେ ଆମର ସଂକଳ୍ପ ଏବଂ ଦୃଢ଼ ଚିନ୍ତା।